ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଗୁଡ଼ ଆରିସା ପିଠା। ବାହାଘର, ବ୍ରତଘର, ରଜ, ଦଶହରା, ଦୀପାବଳି ସବୁ ପର୍ବପର୍ବାଣୀରେ ଆମ ଓଡ଼ିଆ ଘରେ ସମସ୍ତେ ଏହାକୁ ତିଆରି କରିଥାନ୍ତି। କିନ୍ତୁ ଗୁଡ଼ର ପାଗ ମାପ ଟିକେ ଏପଟ ସେପଟ ହୋଇଗଲେ ଆରିସା ପିଠା ତିଆରି ହୋଇପାରିନଥାଏ। ସେଥିପାଇଁ ମୁଁ ଆଜି ଖଳି ବା ଜନ୍ତୁଣି ନ କରି ବିନା ପାଗରେ କମ୍ ସମୟରେ ସରଳ ପ୍ରଣାଳୀରେ ପରଫେକ୍ଟ ଗୁଡ଼ ଆରିସା ପିଠା କରି ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖନ୍ତୁ। ମୁଁ ସବୁ ଟ୍ରିକ୍ ଆଉ ଟ୍ରିକ୍ସ ଏଥିରେ ସେୟାର କରିଛି, ଯାହାଫଳରେ ଆପଣଙ୍କର ପିଠା ଏହିପରି ପରଫେକ୍ଟ ହୋଇପାରିବ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଏହି କପ୍ରେ ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଏହି କପ୍ରେ ଆମେ ସବୁ ଜିନିଷ ମେଜରମେଣ୍ଟ କରିବା। ଦେଖନ୍ତୁ, ଚାଉଳଟି ଏହିପରି ସଫା ହେବା ଦରକାର। ଏହି ଚାଉଳକୁ ଆମେ 2-3 ଥର ସଫା କରି ଧୋଇଦେବା ଏବଂ ପାଣି ଦେଇ ଏହାକୁ 8ରୁ 10 ଘଣ୍ଟା ଭିଜେଇକି ରଖିବା। ଦେଖନ୍ତୁ, ଚାଉଳରେ ଏତିକି ପାଣି ରହିବା ଦରକାର। ପାଖାପାଖି 8ରୁ 10 ଘଣ୍ଟା ହୋଇଯାଇଛି। ଚାଉଳ ପୁରା ଭିଜି ଯାଇଛି, ଫୁଲି ଯାଇଛି। ହାତରେ ଟିକେ ଏହିପରି ଦଳିକି ଦେଖିବେ, ଯଦି ଚାଉଳ ଗୁଣ୍ଡ ହୋଇଯାଉଛି, ଜାଣିବେ ଭଲ ଭାବରେ ଚାଉଳ ଭିଜି ଯାଇଛି। ଏବେ ଆମେ ଚାଉଳକୁ ଭଲ ଭାବରେ ଗୋଟେ ଜାଲି ସାହାଯ୍ୟରେ ଏହିପରି ଛାଣିଦେବା। ସଫା କପଡ଼ାରେ ଏହିପରି ପୁରା ପତଳା କରିକି ଚାଉଳକୁ ବିଛେଇକି ଶୁଖେଇବା। ଫ୍ୟାନ୍ ତଳେ ପାଖାପାଖି 15ରୁ 20 ମିନିଟ୍ ଶୁଖେଇବା, ପୁରା ଖରାରେ ଶୁଖେଇବା ନାହିଁ। ଦେଖନ୍ତୁ, ଚାଉଳ ଆମର ଶୁଖିଗଲାଣି। ହାତରେ ଦେଖନ୍ତୁ, ପୁରା ଶୁଖିଗଲାଣି। ଏମିତି ଯଦି ଟିକେ ହାତରେ ଗୁଣ୍ଡ କରି ହେଇଯାଉଛି, ଜାଣିବେ ଚାଉଳ ପୁରା ଶୁଖିଗଲାଣି। ଏବେ ଏହାକୁ ଆମେ ପୁରା ସ୍ମୁଥ୍ ପାଉଡ଼ର ତିଆରି କରିବା। ଗ୍ରାଇଣ୍ଡର ଜାର୍ରେ ଅଧା ଅଧା ଚାଉଳ ଦେବା ଏବଂ ଏହାର ଗୋଟେ ସ୍ମୁଥ୍ ପାଉଡ଼ର ତିଆରି କରିବା। ଚାଉଳ ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଟିକେ ଟିକେ ଚୁନା ଚଲାରେ ଦେବା ଏବଂ ଚୁନା ଚଲାରେ ଚଲେଇ ଚଲେଇ ତାର ପୁରା ସ୍ମୁଥ୍ ପାଉଡ଼ର ବାହାର କରିବା। ଦେଖନ୍ତୁ, ଆମର ସବୁ ଚାଉଳର ଚୁନା ତିଆରି ହୋଇଯାଇଛି। ଟିକେ ମୋର ଖାଲି ଜଷ୍ଟ ବଳିଲା। ଏମିତି ପୁରା ଚିକଣ ଚୁନା ହେଲେ ଭଲ। ଏବେ ଆମେ ଏହିପରି ଗୁଡ଼ ନେବା। ଏଇ ଗୁଡ଼କୁ ଭଲ ଭାବରେ ଛେଚି ପାଉଡ଼ର ତିଆରି କରିବା। ଆମେ 2 କପ୍ ଚାଉଳ ନେଇଥିଲେ, 2 କପ୍ ଚାଉଳ ପାଇଁ 1 କପ୍ ଫୁଲ୍ ଗୁଡ଼ ଆମର ଦରକାର। ଆପଣ ପାଉଡ଼ର ଗୁଡ଼ ମଧ୍ୟ ନେଇପାରିବେ। ଏବେ ଚାଉଳ ଚୁନାରେ ଏହି ଗୁଡ଼କୁ ଭଲ ଭାବରେ ଦେଇ ଆମେ ଚକଟିବା। ଧୀରେ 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 ଭଲ ଭାବରେ ସବୁକୁ ମିଶାଇ ମିଶାଇ ଚକଟିବା। ଦେଖନ୍ତୁ, ପାଖାପାଖି 5 ମିନିଟ୍ ମୁଁ ଚକଟିବା ଫଳରେ ସବୁ ଚାଉଳ ଚୁନାରେ ଗୁଡ଼ ସବୁ ମିଶିଗଲାଣି। ପୁରା ଗୋଟେ ହାତରେ ମୁଠା କରିଦେଲେ ପୁରା ଏମିତି ଗୋଟେ ଆକାର ହେଇଯାଉଛି। କିନ୍ତୁ ଏଇଥିରେ ଆମର ପିଠା ହେଇପାରିବନି। ଏବେ ଆମେ ଟିକେ ଟିକେ ପାଣି ଦେବା। ପ୍ରଥମେ ମୁଁ ଗୋଟିଏ ଚାମଚ ପାଣି ଦେଇଛି, ଭଲ ଭାବରେ ଚକଟି ଦେଲି। ପୁଣି ଆଉ ଟିକେ ପାଣି ଦେଲି। ଦେଖନ୍ତୁ, ଆପଣ ଏକା ସାଙ୍ଗରେ ଜମା ବି ବିଲକୁଲ ବି ପାଣି ଦେବେନି। ପୁରା ଟିକେ ଟିକେ କରି ପାଣି ଦେବେ ଏବଂ ଭଲ ଭାବରେ ଚକଟୁଥିବେ। ଏବେ ଆମେ ଗୁଜୁରାତିର ଗୋଟେ ଚାମଚ ପାଉଡ଼ର ଦେଇଦେବା, ଯାହାଫଳରେ ଭଲ ଫ୍ଲେଭର ଆସିବ, ବାସ୍ନା ଆସିବ। ଏବେ ଏହାକୁ ମିଶେଇକି ଆମେ ଚାଉଳ ଚୁନା ସାଙ୍ଗରେ ଗୁଡ଼ ସାଙ୍ଗରେ ଭଲ ଭାବରେ ଚକଟିବା। ଚକଟିବା ଉପରେ ପିଠାଟା ପୁରା ନିର୍ଭର କରୁଛି। ଯେତେ ଭଲ ଭାବରେ ଆପଣ ଚକଟିଥିବେ, ପିଠା ପୁରା ସେତେ ଭଲ ହେବ। ଦେଖନ୍ତୁ, ଚକଟି ଚକଟି ଆମର ଗୋଟେ do ଆକାରର ହେଇଗଲାଣି। ଏବେ ଆମେ କଭର ଦେଇ 40ରୁ 45 ମିନିଟ୍ ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ପାଖାପାଖି 45 ମିନିଟ୍ ହୋଇଗଲାଣି। ଏବେ କଭର ଖୋଲିଦେବା। ଦେଖନ୍ତୁ, ପାଖାପାଖି 45 ମିନିଟ୍ ରେଷ୍ଟ କରିବା ଫଳରେ ଆମର ଚକଟାଟି କେତେ ନରମ ହୋଇଯାଇଛି। କିନ୍ତୁ ଏଇଥିରେ ଆମର ପିଠା ହୋଇପାରିବନି, ଟିକେ ଟାଇଟ୍ ମୋତେ ଲାଗୁଛି। ଆଉ ଗୋଟେ ଚାମଚ ଆମେ ଏପରି ପାଣି ଦେବା ଏବଂ ଭଲ ଭାବରେ ଏହାକୁ ଆଉ 5ରୁ 7 ମିନିଟ୍ ଚକଟି ଦେବା। ଦେଖନ୍ତୁ, ଆଉ 5ରୁ 7 ମିନିଟ୍ ଚକଟିବା ଫଳରେ ଚକଟାଟି ପିଠା ପାଇଁ ପରଫେକ୍ଟ ହୋଇଗଲା। ଏହିପରି ନରମ ହେବା ଦରକାର। ଦେଖନ୍ତୁ, ଯେପରି ମୁଁ କରିଲି, ଆପଣ ସେହିପରି କରିବେ। ଏବେ ଆମେ ପିଠା ଗଢ଼ିବା। ଦେଖନ୍ତୁ, ଆମର ଇଏ do ରହିଲା। ଆଉ ଟିକେ ଧଳା ରାଶି ନେଇଛି, ଆଉ ଟିକେ ନାକୁରୁ ମୁଁ ଅଏଲ୍ ନେଇଛି। ଅଏଲ୍କୁ ଆମେ ଏହିପରି ଆମେ ଥାଳିରେ ସ୍ପ୍ରେଡ଼୍ କରିଦେବା। କଦଳୀ ପତ୍ର, ଫଏଲ୍ ପେପର୍ ବା ପଲିଥିନ୍ର ଆବଶ୍ୟକତା ନାହିଁ। ଆମେ ଏହିପରି ଚକଟା ଟିକିଏ ନେବା। ହାତରେ ଆମେ ଏହିପରି ଗୋଲ କରିବା ଚିକଣ କରିକି। ଏବେ ଟିକେ ରାଶି ଲଗେଇଦେବା। ରାଶି ଲଗେଇ ଏହିପରି ହାତରେ ଜାକି ଜାକି ଉପରେ ମଧ୍ୟ ଟିକେ ରାଶି ଦେଇଦେବା ଏବଂ ଚାରିପଟେ ବି ଚାପି ଚାପିକା ଆମେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ ଯେପରି କରୁଛି ଆପଣ ଠିକ୍ ସେହିପରି କରିପାରିବେ। କଦଳୀ ପତ୍ର ନଥିଲେ, ଫଏଲ୍ ପେପର୍ ନଥିଲେ ମଧ୍ୟ ଆରାମରେ ଆପଣ ପିଠା ତିଆରି କରିପାରିବେ। ବେଳେବେଳେ ନଥାଏ। ଦେଖନ୍ତୁ, ପିଠାଟି ଏହିପରି ହେଲା। ପୁରା ହାତରେ ଭଲ ଭାବରେ ଦେଖାଉଛି, ଭଲ ଭାବରେ ଦେଖନ୍ତୁ। ଏତିକି ମୋଟା ରଖିବେ, ପୁରା ପତଳା କରିବେନି ବା ବହୁତ ମୋଟା ମଧ୍ୟ କରିବେନି। ସବୁ ଟ୍ରିକ୍ ଗୁଡ଼ା ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ତାର ଆଡ଼ିଟା କେତେ ମୋଟା ହେଇଛି, ସେହିପରି ରଖିବେ। ଗୋଟିଏ ପିଠା ହେଇଗଲା। ଏବେ ଆଉ ଗୋଟିଏ ପିଠା ମଧ୍ୟ କରି ଦେଖାଉଛି। ହାତରେ ଆପଣ ଟିକେ ନାକୁରୁ ତେଲ ଲଗେଇଦେବେ। ଯେତିକି ବଡ଼ ପିଠା କରିବେ, ସେଇ ଅନୁସାରେ ଟିକେ ଚକଟା ନେଇ ପୂର୍ବ ପରି ପୁରା ଗୋଲ କରି ଚିକଣ କରିବେ। ଏହିପରି ଟିକେ ରାଶିରେ ଲଗେଇଦେବେ ଏବଂ ହାତ ପାପୁଲିରେ ରଖିବେ। ହାତ ପାପୁଲିରେ ରଖି ଉପରେ ମଧ୍ୟ ଏହିପରି ଟିକେ ରାଶି ଲଗେଇଦେବେ ଏବଂ ଏପଟ ସେପଟ କରିକି ହାତରେ ମଧ୍ୟ ଏହିପରି ଦେଖନ୍ତୁ, ପୁରା ହାତ ପାପୁଲିରେ ରଖିକି ଏହିପରି ମଧ୍ୟ ପିଠା ଗଢ଼ିପାରିବେ। ମୁଁ ପ୍ରାୟ ଏହିପରି ପିଠା ସବୁ ତିଆରି କରିଦିଏ। ନା ମୋର କଦଳୀପତ୍ର ଦରକାର, ନା ଆମର ଫଏଲ୍ ପେପର୍ ବା ପଲିଥିନ୍ ଦରକାର। ଏମିତି ଟିକେ ହାତରେ ପୁଣି ଘିଅ କି ତେଲ ଲଗେଇଦେବେ। ପିଠାଟି ଯେତିକି ବଡ଼ କରିବେ, ସେଇ ଅନୁସାରେ ଟିକେ ଚକଟାରୁ ନେବେ ଏବଂ ହାତରେ ଚିକଣ କରି ଗୋଲ କରିଦେବେ। ଏବେ ଏହିପରି ଗୋଟେ ସାଇଡ଼୍ ରାଶି ଲଗେଇବେ ଏବଂ ହାତ ପାପୁଲିରେ ଏପରି ରଖିବେ। ରଖିକିରି ଟିକେ ତେଲ ଦେଇକିରି ଆଉ ଟିକେ ଉପରେ ରାଶି ଦେଇଦେବେ। ଦେଇକିରି ହାତ ପାପୁଲିରେ ରଖିକି ଏହିପରି ଚାପି ଚାପିକା ପିଠା ତିଆରି କରିବେ। ଦେଖନ୍ତୁ, ପିଠା ଟିକେ ଜମା ବେଶୀ ପତଳା କରିବେନି କି ମୋଟା ମଧ୍ୟ ରଖିବେନି। ବେଶୀ ପତଳା କଲେ ପିଠାଟି ଜଲ୍ଦି ପୋଡ଼ିଯିବ। କେତେ ସୁନ୍ଦର ହେଇଛି ହାତରେ ଦେଖନ୍ତୁ। ହାତ ପାପୁଲିରେ ମୁଁ ତିନୋଟି ପିଠା କଲି। ଆପଣ ସେପରି ଗୋଟେ ଗୋଟେ ପିଠା କରିକି ଛାଣିବେ, ଏକାଥରେ ବେଶୀ ପିଠା କରିବେନି। ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇରେ ପାଖାପାଖି 1 ଲିଟର ତେଲ ଦେବା। ହାଇ ଫ୍ଲେମ୍ରେ ତେଲକୁ ଗରମ କରିବା। ତେଲ ଗରମ ହୋଇଗଲାଣି। ଆମେ ତେଲ ଗରମ ହୋଇଗଲା କି ନାହିଁ, ଏହିପରି ଛୋଟିଆ ଖଣ୍ଡିଏ ଦେଇକି ଦେଖିବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି, କାରଣ ଆମର ଏଇ ଛୋଟିଆ ଯେଉଁ ଦେଇଥିଲେ ସେଇଟା ଉପରକୁ ଉଠି ଆସିଲାଣି, ଲାଲ ହେଇଗଲାଣି ପୁରା। ଏବେ ଆମେ ଏହାକୁ କାଢ଼ିକି ରଖିଦେବା। ଏବେ ଆମେ ହାତରେ ପାପୁଲିରେ ପିଠା ଗଢ଼ିବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି, ତାର କେତେ ମୋଟା ଅଛି, କେତେ ପତଳା ଅଛି, ଭଲ ଭାବରେ ଆପଣଙ୍କୁ ଦେଖାଉଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ପିଠାଟିକି ଦେବା। ହାଇ ଫ୍ଲେମ୍ରେ ପିଠା ଛାଣିବେ ନାହିଁ, ଉପରୁ ପିଠାଟି ଛାଣି ହେଇଯିବ, ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ସେଇଥିପାଇଁ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଛାଣିବେ। ଏପରି ଗୋଟିଏ ଗୋଟିଏ ପିଠା ଦେବା। ଦେଖନ୍ତୁ, ପିଠାଟି ପଡ଼ିବା ମାତ୍ରେ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଏପଟ ସେପଟ ସାଇଡ଼୍ ଚେଞ୍ଜ କରି ପିଠାକୁ ଛାଣିବା। ଦେଖନ୍ତୁ, ପିଠାଟି ହୋଇଗଲା। ଏବେ ଆମେ ପିଠାଟିକି ରଖିଦେବା ଏବଂ ଆଉ ଗୋଟିଏ ପିଠା ଏହିପରି ଦେବା। ପିଠାର ଗୋଟିଏ ପଟ ହେଇଗଲେ ଆର ପଟଟି ସାଇଡ଼୍ ଚେଞ୍ଜ କରି ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ପୁରା ଫୁଲିଗଲାଣି ପୁରୀ ଭଳିଆ। ବହୁତ ଲୋଭିଲା ଲାଗୁଛି, ବହୁତ ସୁନ୍ଦର ଦିଶୁଛି, କେତେ ବଢ଼ିଆ ଫୁଲିଛି। ଏହିପରି ସାଇଡ଼୍ ଚେଞ୍ଜ କରି 1ରୁ 1.5 ମିନିଟ୍ ଭିତରେ ପିଠାଟିକୁ ଛାଣିବା। ଦେଖନ୍ତୁ, ଆମର ପିଠାଟି ହେଇଗଲା। ଏବେ ଆମେ ଏହାକୁ ରଖିଦେବା। ନା ପାଗରେ ଗୁଡ଼କୁ ପାଗ ନ କରି ଏତେ ସୁନ୍ଦର ପିଠା ହେଇପାରିବ। ଏହିପରି ଆପଣ ଗୋଟିଏ ପରେ ଗୋଟିଏ ପିଠା ତିଆରି କରି ନେଇଯିବେ। ଦେଖନ୍ତୁ, ମୁଁ ତୃତୀୟ ପିଠାଟି ମଧ୍ୟ ତିଆରି କଲି। ସବୁ ପିଠା ଗୁଡ଼ିକ ଦେଖନ୍ତୁ, ମୁଁ ହାତ ପାପୁଲିରେ ହିଁ କରିକି ଦେଖାଉଛି ଆପଣଙ୍କୁ। ଆପଣଙ୍କ ପାଖରେ ଫଏଲ୍ ପେପର୍, କଦଳୀପତ୍ର, ପଲିଥିନ୍ କିଛି ବି ନଥିଲେ ଆପଣ ଅତି ସରଳ ପ୍ରଣାଳୀରେ ହାତରେ ଗଢ଼ି ଗଢ଼ି ଏହିପରି ସୁନ୍ଦର ପିଠା ତିଆରି କରିପାରିବେ। ଦେଖନ୍ତୁ, ଏଇ ପିଠାଟି ମଧ୍ୟ ହେଇଗଲା। କେତେ ସୁନ୍ଦର ପିଠା ଗୁଡ଼ିକ ଫୁଲୁଛି, ଦେଖିଲେ ଖୁସି ଲାଗୁଛି। କେତେ ବଢ଼ିଆ ତାର କଲର୍ ଆସିଛି। ଗୁଡ଼ଟା ଲାଲ ଥିବାରୁ ଆମର ପିଠା ସବୁ ଲାଲ ଲାଲ ହେଇଛି। ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ହେଇଯାଇଛି। ବିନା ପାଗରେ ଗୁଡ଼ ଆରିସା, କେତେ ସହଜ ସରଳ ପ୍ରଣାଳୀରେ ବିନା ପାଗରେ ଆମର ଗୁଡ଼ ଆରିସା ତିଆରି ହୋଇଗଲା। ଆପଣ ଏହି ପ୍ରଣାଳୀରେ ବିନା ପାଗରେ ପର୍ଫେକ୍ଟ ଗୁଡ଼ ଆରିସା ତିଆରି କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମାଣବସା ଗୁରୁବାର, ସୁଦଶା ବ୍ରତ ଓ ଅନ୍ୟାନ୍ୟ ପର୍ବପର୍ବାଣିରେ ଏହି ପ୍ରଣାଳୀରେ ବିନା ପାଗରେ ଗୁଡ଼ ଆରିସା କରି ଆପଣ ଭୋଗ ଲଗାଇ ପାରିବେ। ଗୋଟିଏ ଆରିସା ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବାହାରୁ କେତେ କ୍ରିସ୍ପି ଓ ଭିତରଟା କେତେ ନରମ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ।